ହ୍ୟାଲୋ।
ହଁ।
କହ ଭାଇ।
କଣ କହ ବେ?
କଣ ମନ ଦୁଃଖ କରୁଛୁ? କଥା କଣ ଏତେ ସ୍ଲୋ ବାହାରୁଛି, କାଣା ହେଇଛି କହ?
ମୋର ଡ୍ରେସ ଦରକାର ମତେ ଦିଅ।
ଟିକେ ଜୋରେ କହ, ମତେ ଶୁଭୁନି।
ମୋର ଡ୍ରେସ ଦରକାର, ଡ୍ରେସ।
ଡ୍ରେସ ଦୋକାନରେ ଅଛି ନା ମୋ ପାଖରେ ଅଛି?
ମୋର ମାନେ ଗୋଟେ ନୁହଁ।
ଶୁଭୁନି। ଜୋରେ କହ, ମେସିନ ଚାଲିଛି ଏପଟ।
ଆରେ ଗୋଟେ ଡ୍ରେସ ନୁହଁ।
ଜୋରେ କହ। ଆଉ?
ତିନିଟା ଡ୍ରେସ ଦରକାର।
ତିନିଟା କାଣା କରିବୁ ରେ?
ଆରେ ତମେ କଣ ଜାଣିପାରୁନ ଆଗକୁ ରଜ ଆସୁଛି ବୋଲି?
ରଜ? ତମେ ବାହା ହେଇ ସାରିଲଣି, ରଜ କଣ ତମର?
ଆଚ୍ଛା, ବାହା ହୁଅ କି ଅବାଡୁଅ ରୁହ, ସବୁ ଇଏ।
ହଁ। ଆର ଥରକ
ମୁଁ ଝିଅଟା ମାନେ ସେଲିବ୍ରେଟ କରିବି ମୁଁ ଯାହା ବି ହେଲେ ଡ୍ରେସ ନହେଲେ ନାଇଁ, ମତେ ତିନିଟା ଶାଢୀ ଦବ।
ସେଲିବ୍ରେଟ କରିବୁ। ଓ ଶାଢୀ, ଡ୍ରେସ ଶାଢୀ। ଆର ଥରକୁ ତୋ ଭଉଣୀ ମାନଙ୍କୁ ନେଇକି ଆଇଲୁ, ଗଲୁ କଣ ନା ଦୋକାନକୁ ଡ୍ରେସ ଆଣିବା ପାଇଁ। ହଉ ଠିକ ଅଛି, ତୁ ତ ଆଣିଲୁ ଡ୍ରେସ, ତୋ ଭଉଣୀ ମାନଙ୍କୁ କହିଲୁ ମତେ ଜିଜୁ ଦିଅ, ଶିଖେଇ ଦେଲୁ, ମତେ ବି ବାଧ୍ୟ କରିକି ଦେଇତେ ହେଲା। ତୁ ଏଥର ଯଦି ସେପାଲା କରିବୁ, ତତେ ମୁଁ ପଇସା କଣ ବ୍ଲକ ଲିଷ୍ଟରେ ପକେଇଦେମି, ରଜ ସଇଲା ପରେ ଯାଇକି ଖୋଲିବି।
ଆରେ
ହଁ, କଣ ହୁଏ?
କଣ ତମରି ତ ଶାଳୀ।
ଓ ଶାଳୀ, ଶାଳୀ ନା କହିବି ଯେ ଆମ ମୁହଁ ଖରାପ କରୁଛ ତମେ। ମୋର ଶାଳୀର ଭଲ ପାଇବା ଦରକାର ନାହିଁ ହେଲା।
କଣ
ଆଉ ମତେ ମତେ ଭାଇ କହିକି, ଜିଜୁ କହିକି, ଗିଜୁ ମାନେ ଗେଲେଇକି ଆଉ ଚନ୍ଦାଅନି ହେଲା।
କିଏ କହୁଛି ଶାଳୀକି ଭଲ ପାଇବାକୁ ହୁଏ?
ତମ ଭାଇ ମତେ ଭଉଣୀ କରିବା ଦରକାର ନାହିଁ, ଏମିତି ସବୁ ଦୁନିଆ କେତେ କଣ କଥା କହି ପକେଇଥିଲା ସେଦିନ। ଇଲୋ ମୋ ମା ଲୋ, ମୁଁ ଏବେଠୁ ତା ନମ୍ବରଟା ବ୍ଲକ ପକେଇଦେଲି, ତମେ ରଜ କଥା ମନେ ପକେଇଦେଲ।
କି କଣ ବ୍ଲକ କଣ ପାଇଁ କରୁଛ?
ଆଉ
ଆଉ ଗୋଟେ ଶିଖିଛ ବ୍ଲକ କରିବା, ସମସ୍ତଙ୍କୁ ଖାଲି ବ୍ଲକ କରି ପକଉଛ।
ହଁ, ମୁଁ କରିବି, ଶୁଣେ।
କଣ କରିବ?
ଏଇଥରକ ରଜରେ ଆପଣ ଯୋଉ ବ୍ୟକ୍ତି ସହିତ କଣ୍ଟାକ୍ଟ କରିବା ପାଇଁ ଚାହିଁବେ ନା, ସିଏ ଅନ୍ୟ ଜଣଙ୍କ ସହିତ ବ୍ୟସ୍ତ ନ ହେଇପାରନ୍ତି, ହେଲେ ବ୍ଲକ ଲିଷ୍ଟରେ ପକେଇ ପାରନ୍ତି ତମକୁ।
ଏ ଶୁଣ।
କଣ ଶୁଣିବି ତୋ କଥା?
ମୋ ପାଇଁ ଏଥର ଗୋଟେ ଦୋଳି ବାନ୍ଧିଦବ।
ଆଜି ମୋ ପାଖରେ ପଇସା ପତ୍ର ନାହିଁ, ଶାଢୀ ମାଢି ଦେଇ ହବନି।
ହଁ, ମୋ ପାଇଁ ଗୋଟେ ଦୋଳି ବାନ୍ଧିଦବ, ମୁଁ ଖେଳିବି।
ଦୋଳି ନା ଖଳି, ଖଳି ବାନ୍ଧିଦେମି ତ ନାଇଁ।
ଆଉ କଣ ରଜ ଗୋଟେ ଦୋଳି ନ ଖେଳିଲେ ଅଧୁରା ହେଇଯିବ ରଜ ମୋର।
ଓହୋ ହୋ, ଏବେ କହିବୁ ଦଳି, ତାପରେ କହିବୁ ପାନ, ତାପରେ କହିବୁ ମୋ ଶଙ୍ଖା, ତାପରେ କହିବୁ ମୋ ଚୁଡି, ତାପରେ କହିବୁ, ତାପରେ କଣ କହିବୁ, ତାପରେ କହିବୁ ଅଳତା, ତାପରେ କହିବୁ ମେହେନ୍ଦୀ, ଆହୁରି କେତେ କଣ ଗାଇବ ତୁ।
ପୋଡପିଠା। ମେହେନ୍ଦୀ। ସବୁ ତ ଜାଣିଛୁ।
ମା ମାଲୋ, ତୋ ରଜ ନ ହଉଲ ମୋର ଜୁଆରେ। କହିବୁ ପୁଣି ଟିକେ ଚିକେନ ଖାଇମି, ଟିକେ ପିଠା କରିମି।
ହଁ ବାବା ଶୁଣ, ମୋ କଥା ଶୁଣ।
କେତେ ପଇସା ନବୁ ମଦୁଲ? କଣ?
ତମେ ଯଦି ମତେ ରଜରେ କିଛି ସପିଙ୍ଗ କରେଇବନି, ମତେ ଜର ହେଇଯିବ ଯେ।
ଜର? ଜର କାହିଁକି ହବ?
ହବ ତ ହବ, ଏତେ କଥାରେ କଣ ଅଛି? ତମେ ଚାହୁଁଛ ତମ ସ୍ତ୍ରୀ ର ଦେହ ଖରାପ ହଉ?
ଓହୋ, ଧମକଉଛୁ ନା କଣ ମତେ?
ତମେ ଜାଣିନ ମୋର ଗୋଟେ ରୋଗ ଅଛି। ମୁଁ ଯଦି ସପିଂ ମୁଁ ଯଦି କୌଣସି ଅକେଜନରେ ସପିଙ୍ଗ ନ କଲି, ତାହେଲେ ମତେ ଜର ହୁଏ।
କି ରୋଗ ମ? ଜର ହେଲେ ଶୋଇପଡିବୁ, କଣ ଅଛି? ମେଡିସିନ ଟଙ୍କା 50 ଟଙ୍କା ଲାଗିବ, ସେଟା ଦବା ପାଇଁ ରାଜି। ମାନେ ସେ ଶାଢୀ ମାଢି ତୁ ତ ବାବା ବାବି ବାବାରେ ବାବା, ତୁ ତ ପିନ୍ଧିବୁ 1000 1500, ପୁଣି କହିବୁ ମତେ ଟିକେ ସମ୍ବଲପୁରୀ ଦିଅ, ଟିକେ ଚିକିମିକି ଲାଗିଥିବା କୁଡି ଭଲ ଶାଢୀ।
ରୁହ, ରୁହ, ମୋ ମା ଫୋନ କଲାଣି, ମୁଁ ଟିକେ କଥା ହେଇସାରେ, ହୋଲ୍ଡ ରେ ଥାଅ।
ନା ନା, କିଛି କଥା ହେଇ ହବନି ତମେ ପୁଣି ମତେ
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି
ହଁ, କଣ ହେଲା?
କଣ ମା ଫୋନ କରିଥିଲା ପରା।
ମୁଁ ତ ମା କଲ କଲା, କଣ ହେଲା? ମତେ ହୋଲ୍ଡ କରିଦେଇଥାନ୍ତ, ମତେ ନାମ ଦେଇଥାନ୍ତ ଫୁଲ ଆଉ।
କଣ?
କଣ ମାନେ?
ମା ପଚାରିଥିଲା ରଜରେ ଆସିବୁ ନା ନାଇଁ ପଚାରିଥିଲା, ମୁଁ କହିଲି ତୋ ଜୋଇଁ ମନା କରୁଛନ୍ତି।
ଆଉ କଣ? ତୁ କଣ କହିଲୁ?
ମୁଁ କହିଲି ତୋ ଜୋଇଁ ମନା କରୁଛନ୍ତି, ଛାଡିବେନି।
କାଇଁ ମନା କଲି ବେ? ତୁ ତ ଯାଉନୁ ତୋ ବାପ ଘରକୁ, ତୁ ତ ଯିବୁ, ମୁଁ କାଇଁ ମନା କରିବି? ତୁ ମତେ ଏଠି ଚନ୍ଦେଇବୁ ଆଉ ମୁଁ ତୁ ପଳା, ତୁ ଆଉ ପଳାନି।
ମୁଁ
ତୋ ଗାଡି ଭଡା ଦରକାର ଯଦି ମତେ କହ, ମୁଁ ପଠେଇଦେମି। କହିବୁ ଯଦି ଛାଡି ଦେଇକି ଆସିବି ହେଲା।
ମୁଁ ଯିବିନି ମୋ ବାପା ଘରକୁ, ମୁଁ ମୋ ଶାଶୁ ଘରେ ରଜ ସେଲିବ୍ରେଟ କରିବି।
କିଲୋ କିଲୋ କାହିଁକି ଲୋ?
ନା।
ଏ ଯାଉନୁ, ବୁଲି ଆସିବୁ, ବହୁତ ଦିନ ଯାଇନୁ।
ତମେ ତ ନୂଆ ଶାଢୀ ଦବନି ମନା କରୁଛ, ମୁଁ ପୁରୁଣା ପିନ୍ଧିକି ଯିବିନି।
ଆଉ ତମ ବାପ ଘରକୁ ଏଇ କଣ ବାପ ଘର ସେ ପୁରୁଣା ଡ୍ରେସ ଗୁଡା ପିନ୍ଧିବ କି କଣ? ସେଠି ବଢିଆ ରଙ୍ଗ ଏଞ୍ଜୟ କରିବ। ଯାଉ ଯାଉ, ପଳା ଯାଉ। କେବେ ଯିବ କହ?
ତମେ ଜାଣିଛ, ମୋ ବାବା ମତେ ସବୁବେଳେ ନୂଆ ଡ୍ରେସ ଦଉଥିଲା।
ହଁ, ତମ ବାବା ଦେବେନି ତ କିଏ ଦବ? ତମ ବାବା ପରି ଭଲ ବାବା ମିଳିବେ? ମିଳିବେ ନା? ତମେ ଯାଅ, କେବେ ଯିବ କୁହ?
ଯିବିନି ମୁଁ।
ଏ ଆରେ ମୋ ଧନଟା, ତମେ ଯାଅ। ମୁଁ ଅଛି ନା, ମୁଁ ଘରେ ସମ୍ଭାଳିନେବି, ତମେ ଯାଅ।
ହଁ।
ଆରେ କିଛି ଟେନସନ ନବା ଦରକାର ନାହିଁ, ମୁଁ ରୋଷେଇ କରିଦେବି।
ଏତେ ଭଲ ପାଇବା ତମର କୋଉଠୁ ଆସିଲା?
ହଉ, ତମେ ଯିବ ନା କୁହ, ମତେ କୁହ।
ମୁଁ ଯିବିନି, ମୁଁ ରହିବି।
ଆଉ ତମେ ଯାଉନ, ବୁଲି ଆସିବ। କଣ ସେ ଖଣ୍ଡେ ଶାଢୀ ପାଇଁ?
ଛୁଟିରେ ଘରକୁ ଆସିବ ତ?
ଖଣ୍ଡେ ଶାଢୀ ପାଇଁ ତମେ ଏମିତି ତମ ବାପ ଘରକୁ ଯିବନି?
ନା, ଯିବିନି। ସେଠି ମତେ କଣ କହିବେ, ତୋ ଜୋଇଁ ଗୋଟେ ଶାଢୀ ଖଣ୍ଡେ ଦେଇନି, ଏମିତି ସମସ୍ତେ ଯେତେବେଳେ କହିବେ ପଡିଶା ଘର ଲୋକ, ମୁଁ କଣ କହିବି?
ଆଉ ତମ ପରା ଗ୍ରୁପ ରେ କଣ ପଇସା ଉଠିବା କଥା ପରା?
ସେ ଗ୍ରୁପ ଫ୍ରୁପ ମୁଁ କିଛି କରିପାରିବିନି।
ତମେ ସେ ଗ୍ରୁପ ପଇସା ନେଇ ଆସ, ମୁଁ ତମକୁ ପରେ ଦେଇଦେମି, ହେଲା।
ଆରେ, ସେଗୁଡାକ ମୁଁ ମୋ ଛୁଆଙ୍କ ପାଇଁ ରଖିଛି ନା, ପାଠ ପଢା ଲଗେଇବି ଆଉ କଣ ଶାଢୀ କିଣିବାକୁ
ଇଲୋ ବୋପାଲୋ, ଇଲୋ ବୋପାଲୋ, ଅ ମୁଁ ଖର୍ଚ୍ଚ କରିଦେବି ମୋ ଛୁଆ ପିଲାଙ୍କ ପାଇଁ, ମୁଁ ଖର୍ଚ୍ଚ କରିବି, ତମକୁ ଦରକାର ନାହିଁ। ତମେ ସେ ମୋ ଗ୍ରୁପ ପଇସାରୁ ଶାଢୀ ମାଡି ଆଣ, ମୁଁ ଦେଇପାରିବିନି ପଇସା।
ନା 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 ନା, ହେଇପାରିବନି।
ଆଚ୍ଛା, ତମେ ଯାଅ, ତମେ ସେଇ ଶାଢୀ ମାଡି ପଛରେ ପଡନି, ତମେ ଯାଅ, ମୋର କାମ ଅଛି। ହଁ, ଆଇଲି। ହ୍ୟାଲୋ।
ମୁଁ ଯିବିନି।
ଶୁଭୁନି।
ମୁଁ ଯିବିନି।
ଏ, ମୁଁ ଯିମି।
କୁଆଡେ?
ଏଇଠି।
ଶାଢୀ ଗୋଟେ ଦଉନାହାନ୍ତି ତ।
ଶାଢୀ ନେଇ କଣ କରିବୁ?
ହେଇଗଲା, ପିନ୍ଧିବି।
ଶାଢୀ ପିନ୍ଧନ୍ତିନି ଆଉ କଣ କରନ୍ତି? ଆଉ ତମେ ରଖ, ସେ ରଜ ଆସୁ, ତମ ନମ୍ବର ବ୍ଲକ ଲିଷ୍ଟ ଖୋଲିଦେମି, ହେଲା।
ନାଇଁ ନାଇଁ, ଆଉ ଶୁଣୁନ।
ଶୁଭୁନି, ତମ କଥା ଶୁଭୁନି।
ଶୁଣ, ମୁଁ ଫ୍ଲିପକାର୍ଟରେ ନୁହଁ ଦେଖୁଥିଲି, ଆଉଟ ଅଫ ଷ୍ଟକ୍ ହେଇଯିବ, ଜଲ୍ଦି ପଇସା ଟା ପଠାଅ, ମୁଁ ଅର୍ଡର କରିବି।
ଆଉ ତମେ ରିଚାର୍ଜ କରିଦେମି ତ? ହଉ ହଉ, ରିଚାର୍ଜ କରିଦେମି।
ତମେ କଣ ଏମିତି ବାହାନା କରୁଛ?
ଆରେ ମୋ ମା ଲୋ, ମୋ ପାଖରେ ପଇସା ନାହିଁ ଲୋ, ତମକୁ ଶାଢୀ ମାଡି ଦେଇଦେ। ଗରିବ ଲୋକଟାକୁ ଟିକେ କ୍ଷମା କରି ଟିକେ ଦୟା କର।
ଆରେ, ମୁଁ ଏମିତି ମଜାକରେ କହୁଛି, ମୁଁ ସତେ ଶାଢୀ ମାଗୁଛି ନା? ମୁଁ କଣ ଏତେ ଖରାପ ସ୍ତ୍ରୀ ନା?
ହଉ, ତମେ ରଖିଦିଅ। ତମେ କେତେ ବାହାନା କରିବ ମତେ ଏବେ ଭଲସେ ଜଣା। କହିବ ଫ୍ଲିପକାର୍ଟ ଗୋଟେ ଦେଖିଥିଲି, ଗୋଟେ ଡାଉନଲୋଡ କରିଦେ, ପୁଣି ପରଫ୍ୟୁମ କରିବେ, ମେକଅପ ଜିନିଷ ଆଡକୁ ତ ତମେ ଯାଇନ।
ମୁଁ କେବେ ଦାମିକିଆ ଶାଢୀ ଆଣେ?
ତମେ ତାହେଲେ ତମେ ତାହେଲେ ସେଇ ଶୁଣ, ମୁଁ ଜାଣିଲି ଏବେ, ତାହେଲେ ତମେ ସେ ଗ୍ରୁପ ପଇସାରେ ମେକଅପ ଆଣି ମତେ ଶାଢୀ ପଇସା ନବ।
ହଁ, ମୁଁ ସବୁବେଳେ ଦେଖି ଚାହିଁକି ଖର୍ଚ୍ଚ କରେ, ହେଲା।
ତମେ ତ ବଡ ଚାଲାକ, ତମେ ଏକଲା ଚାଲାକ ରେ। ମୁଁ ଛତୁଆ ଖାଇଛି, ତମେ ଯେହେତୁ ପ୍ରୋଟିନ ଖାଇଛ ନା।
ହଁ ନା, ମୁଁ ତମ ପଇସା କେତେବେଳେ ମାନେ ଅବାଟରେ ଖର୍ଚ୍ଚ କରିଛି?
ଓହୋ ହୋ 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 ହୋ।
ସେ ପଡି ଏ ଶୁଣ, ସେ ପଡିଶା ଘର ଭାଉଜ କେମିତି ଖର୍ଚ୍ଚ କରୁଛନ୍ତି ଦେଖିଛ ନା?
ଅବାଟରେ। ନା, ସେ ପଡିଶା ଭାଉଜକୁ ମୋର ଜୁହାର, ତମକୁ ଜୁହାର, ତମ ଘର ଲୋକକୁ ଜୁହାର, ତମ ଶାଢୀକି ଜୁହାର, ତମ ଫ୍ଲିପକାର୍ଟ କୁ ଜୁହାର, ତମ ମେସୋ କୁ ଜୁହାର, ତମ ସମସ୍ତଙ୍କୁ ଜୁହାର। ତମେ ଫୋନ ରଖିଲ।